ତ ନୁହଁ ଅବଳା ଦୁର୍ବଳା, କବିତା ବନିତା ଲତା, ଶକ୍ତିମୟୀ ସିଏ ରବିଠୁ ପ୍ରଖର, ସାରା ଜଗତରେ ଖ୍ୟାତା। ପ୍ରେମ ମନ୍ଦାକିନୀ ସ୍ୱପନ ଗହନେ ଉଛୁଳେ ହୃଦ କନ୍ଦରେ, ପରକୁ ଆପଣା କରଇ ନିମିଷେ ବାନ୍ଧଇ ପ୍ରୀତି ଜଞ୍ଜିରେ। ଭୋକିଲାକୁ ଦାନା, ତୃଷାର୍ତ୍ତକୁ ଜଳ, ଅସହାୟକୁ ଅସହାୟ ହାତ ଧରି, ଜନମକୁ ତାର ସଫଳ କରଇ ମମତା ପାଖୁଡ଼ା ମେଲି। ପୁଣ୍ୟ ଆଲୋକେ ଦୀପ୍ତିମୟୀ ସିଏ କର୍ମ ଗୁଣେ ନାମ ବହି, ପତିକୁ ପତନୁ କରଇ ଉଦ୍ଧାର, ପତ୍ନୀ ସମା କେହି ନାହିଁ।
ପରିବାର ବନ।
ଭଗ୍ନୀ ନାମେ ଭ୍ରାତା ଭଗ୍ନ ହୃଦୟକୁ ଅକ୍ଳେଶେ କରଇ ଦୂର, ପରିବାର ବନ କରେ ପଲ୍ଲବିତ ଢାଳି ମମତା ମଧୁର। ଦୁହିତା ନାମରେ ଦୁଇ କୂଳ ହିତା ସୁଜନ ପାଇଁ ସମ୍ଭୂତା, ପିତୃ ଆଳୟରୁ ସଂସାର ଯାବତ ସଭିଙ୍କ ମନକୁ ଜିତା। ବାତ୍ସଲ୍ୟ ପ୍ରେମରେ ସଂସ୍କାର ଶିଖାଏ ଶିଶୁର ପ୍ରଥମ ଗୁରୁ, ଦୁଃଖ ସୁଖ ବାଧା ବିଘ୍ନ ଏଡ଼ାଏ ମନ କାମନା ତା ପୁରୁ। ସେବିକା ରୂପରେ ସେବା ପରଶରେ କାଳେ କାଳେ ଜୟୀ ହୁଏ, ଯନ୍ତ୍ରଣା ଦିଅଇ ମନ୍ତ୍ରୀର ସମାନ ପତିଙ୍କ ସହିତ ଥାଏ। ନାରୀ ନାମଟିର ସାର୍ଥକତାରେ ନ ରହୁ ତାର କେହି ଅରି, ସାରା ବସୁଧା ତ କୁଟୁମ୍ବ ତାହାର ବାଢ଼ଇ ସ୍ନେହ ବାରି, ବାଢ଼ଇ ସ୍ନେହ ବାରି। ଦୁବ ଘାସ ପରି ଅଜର ଅମର ନାରୀରେ ସୃଷ୍ଟି ଜଞ୍ଜିର, ଯାଲାଗି ସୁଜନ ଜନନ ଭରଣ ତା ପାଦେ ଅର୍ଘ୍ୟ ମୋହର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, ତାଙ୍କୁ ଆପଣ ଅତି ନିକଟତରେ ଦେଖିଛନ୍ତି, ସବୁଥିରେ ତାଙ୍କୁ ଆପଣ ଜାଣିଛନ୍ତି। ସେ ହେଉଛନ୍ତି କନକ ମଞ୍ଜରୀ ପଟ୍ଟନାୟକ। ତ ଆମେ ଆସି ତାଙ୍କୁ ପୁଣି ଥରେ ଭେଟୁଛୁ। ଆଜିର ଟପିକ ଯିବା ନାରୀର ଶିକ୍ଷା ବା ନାରୀ ଉପରେ କିଛି ଆଲୋଚନା କରିବା। ଜଣେ ସେ ନାରୀ, କାରଣ ରାଇଟର ସବୁବେଳେ ପାଇଁ ସମାଜକୁ କିଛି ବାର୍ତ୍ତା ଦେଇଥାଏ, ଲେଖିଥାଏ, ଆଉ କିଛି ସମାଜକୁ ପ୍ରେରଣା ଦେଇଥାଏ, ଆଉ ସମାଜକୁ କିଛି ସୁଧାରିବା ପାଇଁ ତାଙ୍କର ପେନ୍ ଯେତେବେଳେ ଚାଲେ ସେ ଅନେକ କିଛି ଲେଖିଦିଏ, କବିତା ହଉ, ଗଳ୍ପ ହଉ, ସେ ଅନେକ କିଛି। କିନ୍ତୁ ଖାସ କରି ଦେନ୍ ସମସ୍ତେ କେବେ ରାଇଟର ହୋଇପାରନ୍ତି, ଗୋଟିଏରେ ଗୋଟିଏ କିଏ ରାଇଟର ଦେନ୍ ହେଇଥାଏ। ସାହିତ୍ୟ ଆଉ ମାତୃଭାଷାର ଆଉ ଶିକ୍ଷା କଣ ସବୁ ସେଇ ଗୋଟେ ଜିନିଷ ସାହିତ୍ୟ ମାଧ୍ୟମରେ ହିଁ ରାଇଟର ତାକୁ। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା ଆଉ ମ୍ୟାଡମଙ୍କ ବିଷୟରେ କିଛି ପଚାରି ବୁଝିବା, ନାରୀ ଉପରେ ସେ କଣ କହିବାକୁ ଚାହୁଁଛନ୍ତି। ଆଚ୍ଛା ମ୍ୟାଡମ, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ। ମ୍ୟାଡମ, ନାରୀ ଉପରେ କଣ କହିବାକୁ ଚାହିଁବେ? ଆଜିର ସମୟରେ ନାରୀମାନଙ୍କ ଭୂମିକା କୋଉଠି ଅଛି?
ହଁ, ନାରୀ ମାନେ ନ ଅରି ନାରୀ ନାରୀମାନଙ୍କର ଶତ୍ରୁ ନୁହେଁ। ତେଣୁ ନାରୀ ହେଉଛି ପ୍ରେମମୟୀ, ଶକ୍ତିମୟୀ। ନାରୀ ହେଉଛି ତ୍ୟାଗ ଆଉ ସେବାର ପ୍ରତୀକ। ନାରୀ ହେଉଛି ସକଳ ସୂର୍ଯ୍ୟଙ୍କ ପରି ସକଳ ସ୍ନେହ ମମତାର ଆଧାର। ଇଏ ହେଉଛି ନାରୀ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରୁଛି। ଯେତେବେଳେ ଗୋଟେ ଝିଅଟେ ଜନ୍ମ ହେଇଥାଏ ଆଉ ଗୋଟେ ଯେତେବେଳେ ପୁଅଟେ ଜନ୍ମ ହେଇଥାଏ, ଯେତେବେଳେ ପୁଅଟେ ଜନ୍ମ ହୁଏ ଚାରିଆଡେ ଯେମିତି ଡେଙ୍ଗୁରା ବାଡା ହେଇକି, ତାପରେ ଯେମିତି ସବୁ ପ୍ରସେସନ ହେଇ ବିଭିନ୍ନ ପ୍ରକାର ହେଇଯାଏ। ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ କାହିଁ କିଛି କାହିଁ ଖୁସି ନଥାନ୍ତି, କଣ ପାଇଁ? କାରଣ ଯେହେତୁ ନାରୀ, ଆଉ କଣ ପାଇଁ ସେମିତି ଆଜିର ସମୟରେ?
ନାଇଁ, ସବୁ ନାରୀ କଥା ନୁହଁ, ଏଇଟା ଗୋଟେ ମଣିଷର ଗୋଟେ ପ୍ରକାର ହୁଏ। କ'ଣ ପୁଅଟି ଜନ୍ମ ହବ, ଆମକୁ ଖାଦ୍ୟପେୟ ଦେବ, ତା ସହିତ ମୃତ୍ୟୁ ବେଳେ ଟିକେ ନିଆଁ ଦେବ, ଏତିକି ହେଉଥିଲା ଥିଲା। କିନ୍ତୁ ଆଜିର ପୁଅ ତ ଦେଖୁଛନ୍ତି ଯାହା ପୁଅ, ବରଂ ଝିଅମାନେ ପଚାରୁଛନ୍ତି, ପୁଅମାନେ ପଚାରୁନାହାନ୍ତି। ତେଣୁ ଝିଅ ଆଉ ଗୋଟେ ଥିଲା ପ୍ରଥା କ'ଣ, ଯୌତୁକ ପ୍ରଥା। ଯୌତୁକ ପ୍ରଥା ସକାଶେ ପ୍ରାୟ ସମସ୍ତେ ଝିଅ ଟିକେ ଜନ୍ମ ହେଲେ ଟିକେ ନାସିକା କୁଞ୍ଚନ କରନ୍ତି। ତେଣୁ ଏଇଟା ଗୋଟେ ବଡ଼ ପଏଣ୍ଟ ଥିଲା ଯେ ଝିଅଟିକୁ ବାହା କରିବାକୁ ପଇସା ପତ୍ର ଦରକାର, ଦ୍ୱିତୀୟତଃ ଯୌତୁକ ଦେବା ପାଇଁ କାଠିକର ପାଠ, ଏସବୁ କାରଣରୁ ଝିଅ ପାଇଁ ଟିକେ ମନରେ ଦୁଃଖ ଆସୁଥିଲା। ସମସ୍ତଙ୍କର ନୁହଁ, କାହିଁକିନା ଯଦି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏଇଆ ହେଉଥିଲା। କିନ୍ତୁ ଏବେ ଆଉ ସେ ଭାବ ଆଉ ନାହିଁ ଲୋକମାନଙ୍କ ଭିତରେ।
ଆଚ୍ଛା, ଆପଣ ମ୍ୟାମ୍ ଜଣେ ଟିଚର ଅଛନ୍ତି, ଅନେକ ଜାଗାରେ ଯାଇଥିବେ, ଅନେକ ପିଲାଙ୍କୁ ପଢେଇଥିବେ। କେତେବେଳେ କେହି ଜଣେ ଲୋକ କହିଦେଇନି ଆପଣଙ୍କୁ, ଆପଣ କାହିଁ ଟିଚର, କାହିଁ ଘରେ ରହିବା କଥା, ସେମିତି କେବେ ଆପଣଙ୍କ ସହିତ ଘଟିନି?
ନା, ସେମିତି ମୋ ପାଖରେ, ମୋ ସାଙ୍ଗରେ ଘଟିନି। ସମସ୍ତେ ବରଂ ଖୁସି ଅଛନ୍ତି, କାରଣ ମୁଁ କେବେଠାରୁ ପାସ୍ କଲିଣି, ବହୁତ ଦିନର ନା ମୁଁ। ତେଣୁ ମୋତେ ସେମିତି କେହି କୁହନ୍ତି, ବରଂ ଖୁସି ହେଇଥିଲେ, ମୋତେ ସମସ୍ତେ ପ୍ରଶଂସା ବି କରୁଥିଲେ।
ଆଚ୍ଛା ମ୍ୟାଡ଼ାମ, ଆମେ ତ ଜାଣିଛୁ ଆପଣ ଜଣେ ରାଇଟର। ଖାସ କରି ଆମେ ତ ନାରୀ ଉପରେ କଥା ହଉଛେ, ତାରି ଭିତରେ ଗୋଟେ ଆପଣଙ୍କର ନିଜ ଲେଖାରୁ ନାରୀ ଉପରେ ଗୋଟେ କବିତା ହେଇଛ।
ନାରୀ ତ ନୁହଁ ଅବଳା ଦୁର୍ବଳା, କବିତା ବନିତା ଲତା, ଶକ୍ତିମୟୀ ସିଏ ରବିଠୁ ପ୍ରଖର, ସାରା ଜଗତରେ ଖ୍ୟାତା। ପ୍ରେମ ମନ୍ଦାକିନୀ ସ୍ୱପନ ଗହନେ ଉଛୁଳେ ହୃଦ କନ୍ଦରେ, ପରକୁ ଆପଣା କରଇ ନିମିଷେ ବାନ୍ଧଇ ପ୍ରୀତି ଜଞ୍ଜିରେ। ଭୋକିଲାକୁ ଦାନା, ତୃଷାର୍ତ୍ତକୁ ଜଳ, ଅସହାୟକୁ ଅସହାୟ ହାତ ଧରି, ଜନମକୁ ତାର ସଫଳ କରଇ ମମତା ପାଖୁଡ଼ା ମେଲି। ପୁଣ୍ୟ ଆଲୋକେ ଦୀପ୍ତିମୟୀ ସିଏ କର୍ମ ଗୁଣେ ନାମ ବହି, ପତିକୁ ପତନୁ କରଇ ଉଦ୍ଧାର, ପତ୍ନୀ ସମା କେହି ନାହିଁ।
ପରିବାର ବନ।
ଭଗ୍ନୀ ନାମେ ଭ୍ରାତା ଭଗ୍ନ ହୃଦୟକୁ ଅକ୍ଳେଶେ କରଇ ଦୂର, ପରିବାର ବନ କରେ ପଲ୍ଲବିତ ଢାଳି ମମତା ମଧୁର। ଦୁହିତା ନାମରେ ଦୁଇ କୂଳ ହିତା ସୁଜନ ପାଇଁ ସମ୍ଭୂତା, ପିତୃ ଆଳୟରୁ ସଂସାର ଯାବତ ସଭିଙ୍କ ମନକୁ ଜିତା। ବାତ୍ସଲ୍ୟ ପ୍ରେମରେ ସଂସ୍କାର ଶିଖାଏ ଶିଶୁର ପ୍ରଥମ ଗୁରୁ, ଦୁଃଖ ସୁଖ ବାଧା ବିଘ୍ନ ଏଡ଼ାଏ ମନ କାମନା ତା ପୁରୁ। ସେବିକା ରୂପରେ ସେବା ପରଶରେ କାଳେ କାଳେ ଜୟୀ ହୁଏ, ଯନ୍ତ୍ରଣା ଦିଅଇ ମନ୍ତ୍ରୀର ସମାନ ପତିଙ୍କ ସହିତ ଥାଏ। ନାରୀ ନାମଟିର ସାର୍ଥକତାରେ ନ ରହୁ ତାର କେହି ଅରି, ସାରା ବସୁଧା ତ କୁଟୁମ୍ବ ତାହାର ବାଢ଼ଇ ସ୍ନେହ ବାରି, ବାଢ଼ଇ ସ୍ନେହ ବାରି। ଦୁବ ଘାସ ପରି ଅଜର ଅମର ନାରୀରେ ସୃଷ୍ଟି ଜଞ୍ଜିର, ଯାଲାଗି ସୃଜନ ଜନନ ଭରଣ ତା ପାଦେ ଅର୍ଘ୍ୟ ମୋହର।
ଅତି ସୁନ୍ଦର ବା ଅତି ଉଚ୍ଚ କୋଟିର ମ୍ୟାଡମଙ୍କର ଲେଖା ଥିଲା। ଯାହା ହଉ, ଆଗକୁ ଆଉ କିଛି ପଚାରିବେ?
ଗୋଟିକର ଅଭାବରେ ଧରା ବିବର୍ଣ୍ଣ, ଜଗତର ନାହିଁ ସମୃଦ୍ଧି, କୋଳାହଳହୀନ, ଜନସଂଖ୍ୟା ଲୁପ୍ତ। ସଭ୍ୟତା, ସଂସ୍କାର, ଶିକ୍ଷା ସହ ପ୍ରେମ ଆଦର ଅସାର। ତେଣୁ ଯୁଗ ଯୁଗ ଧରି ନାରୀ ଓ ପୁରୁଷ ସମାନ ଅଧିକାର ସ୍ରଷ୍ଟାଙ୍କର ବରଦାନ। ଦୁଇ ଜଣ ପାଦ ମିଳାଇ ଜୀବନ ପଥରେ ଅଗ୍ରସର ହେଲେ ସଂସାର ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଯିବ। ସମୟ ସମୟ ଏହାର ବ୍ୟତିକ୍ରମ ହୋଇଥାଏ, ଯାହାଦ୍ୱାରା ପରସ୍ପର ମଧ୍ୟ ତିକ୍ତତା ସୃଷ୍ଟି ହୁଏ, ଯାହାଦ୍ୱାରା ଏହାର ପ୍ରଭାବ ସନ୍ତାନମାନଙ୍କ ଉପରେ ପଡ଼େ। ଏହାର ସଂସାରର ବିକାଶରେ ପୂର୍ଣ୍ଣଚ୍ଛେଦ ପକାଏ। ଆମ ସମାଜର ପୁରୁଷ ପ୍ରଧାନ, ପୁରୁଷ ପ୍ରାୟ ନାରୀ ଉପରେ ପ୍ରଭୁତ୍ୱ ବିସ୍ତାର କରୁଛି। ଏହା ମଧ୍ୟ କହିହେବନି, ନାରୀର ପ୍ରାଦୁର୍ଭାବ ମଧ୍ୟ ସମାଜରେ କମ୍ ଦେଖାଯାଉନି, କିନ୍ତୁ କମ୍। ନାରୀଟି ସ୍ୱାମୀର ସହକର୍ମୀ, ସହଯୋଗୀ, ଅର୍ଦ୍ଧାଙ୍ଗିନୀ। ନାରୀ ପୁରୁଷଟିକୁ ମନ୍ତ୍ରୀ ପରି ମନ୍ତ୍ରଣା ଦେବା, ମା ପରି ସେବା କରିବା, ଗଭୀର ପ୍ରେମ କରିବା ଇତ୍ୟାଦି ସମାଜରେ ଅଛି। ବିଶେଷତଃ ଆମ ହିନ୍ଦୁ ଧର୍ମର ତାର ପ୍ରତିଫଳନ ହୋଇଥାଏ। ପୁରୁଷଟି ମଧ୍ୟ ନାରୀକୁ ବିଶ୍ୱାସ ଜନ୍ମାଇବା ପାଇଁ ସ୍ନେହ ତାର ଭରଣ ପୋଷଣ ନେବା ଉଚିତ। କିନ୍ତୁ ଏହାର ପ୍ରାୟ ବ୍ୟତିକ୍ରମ ସୃଷ୍ଟି ହେଉଛି। ପ୍ରାୟ ନାରୀଟି ନିର୍ଯାତିତ ହେଉଛି, ଯାହାଦ୍ୱାରା ପରିତ୍ୟକ୍ତ ହୋଇ ଅସହାୟ ହୋଇ ପଡ଼ୁଛି, ତାର ଭବିଷ୍ୟତ ଅନ୍ଧକାରରେ ବୁଡ଼ୁଛି। ତେଣୁ ନାରୀ ସଶକ୍ତିକରଣ ଦ୍ୱାରା ନାରୀମାନେ ନିଜ ଶକ୍ତିକୁ ଉପଯୋଗ କରିବାର ଏକ ସାଧନ। ସରକାରଙ୍କର ନାରୀ ସଶକ୍ତିକରଣ ଉପରେ ଜୋର ଲଗାଇଛନ୍ତି। ଏହା ଗୋଟିଏ ଉପାଦେୟ ପ୍ରଣିଧାନର ବିଷୟ। ବର୍ତ୍ତମାନ ନାରୀ ସଶକ୍ତିକରଣ ଉପରେ ବିଚାର କରିବା। ପ୍ରଥମ ନାରୀବାଦ ସମ୍ବଲପୁର 1948, 1984, 1985 ମସିହାରେ ଦେଖାଯାଇଥିଲା। ସବିତା ବଢ଼େଇ ନାମୀ ନାରୀଟିଏ ଏହାର ମାର୍ଗଦର୍ଶିକା। ଅତି ଗରିବ ପରିବାର ଜନ୍ମ, ବୟସ 19 ପ୍ରାୟ ହେବ। ବିଡ଼ି ବାନ୍ଧି ଜୀବିକା ନିର୍ବାହ କରୁଥିଲା। ବିଡ଼ି ବେପାରୀ ସୋମନାଥ ବଢ଼େଇ କେନ୍ଦୁପତ୍ର, ତମ୍ବାଖୁ, ମସଲା, ସୂତା ଆଦି ବିଡ଼ିରେ ଉପକରଣ ଶ୍ରମିକମାନଙ୍କୁ ଦେଇଦିଅନ୍ତି। ଶ୍ରମିକମାନେ ବଡ଼ି ତିଆରି କରି ସୋମନାଥଙ୍କୁ ଦେଇ ପଇସା ରୋଜଗାର କରନ୍ତି। ତନ୍ମଧ୍ୟରେ ସବିତା ବଢ଼େଇ ଜଣେ ଥିଲା। କାମ କରୁଥିବା ସମୟରେ ସୋମନାଥ ସବିତା ବଢ଼େଇକୁ ଭଲ ପାଇଲା। ସବିତା ବଢ଼େଇର ପ୍ରେମରୁ ପୁଅଟି ହେଲା। ପୁଅ ହେଲା ପରେ ସୋମନାଥ ଏବଂ ତାର ପରିବାର ସବିତାକୁ ବୋହୂ କରିନେବାକୁ ନାରାଜ ହେଲେ। ସବିତା ବଢ଼େଇର ବୟସ କମ୍, ଚପଳ ମନ, ଅସହାୟ।
ନିଜର କେହି ନାହାନ୍ତି, ଇଏ ହେଲା, ସେ ବିଷୟରେ ସବୁ ପରିବେଷଣ କରୁଛି ସାହିତ୍ୟ। ସାହିତ୍ୟ ନଥିଲେ ଆମେ ଗୋଟିଏ ପାଦ ବି ଉଠି ପାରିନଥାନ୍ତୁ। ସମାଜ ବିଷୟରେ ଜାଣିନଥାନ୍ତୁ। ପୁରାତନ ନୂତନ ସବୁ ବିଷୟରେ ସାହିତ୍ୟ ଠାରୁ ଆମେ ଜାଣୁଛୁ।
ଆଜ୍ଞା, ତ ବହୁତ ଭଲ କଥା। ଆଉ ଗୋଟେ କ୍ୱେଶ୍ଚିନ୍ ଗୋଟେ ପଚାରୁଛି, ଯେତେବେଳେ ଗୋଟେ ମା ଆଉ ଗୋଟେ ବାପା ଯେତେବେଳେ ପିଲାଟାକୁ ମଣିଷ କରିଥାନ୍ତି, ତା ହାତ ଧରି ଚାଲି ଶିଖେଇଥାନ୍ତି, ପାଠ ପଢେଇଥାନ୍ତି, ଭଲ ମଣିଷ କରେଇଥାନ୍ତି, ସେ ବି ମଣିଷ ହେଇଥାଏ। କିନ୍ତୁ ପର ମୁହୂର୍ତ୍ତରେ ସେଇଟାକୁ ସେ ଭୁଲିଯାଏ, କିଛି ଜଣ ଭୁଲି ଯାଆନ୍ତି, ସେଇଟା କଣ ପାଇଁ ହେଇଥାଏ?
ସେଇଟା ଆଜିର ବିଦେଶୀ ସଂସ୍କାର। ସେଇଟା ହେଉଛି ଗୋଟେ ବିଦେଶୀ ସଂସ୍କାର। ବିଦେଶରେ ସେମାନେ ପିଲା ବଡ଼ ହେଲା ପରେ ବାପା ମା ଅଲଗା, ପିଲା ବି ଅଲଗା, ଏଇ ତାଙ୍କର ଏଇଟା ହେଉଛି ସଂସ୍କାର। କିନ୍ତୁ ଆମ ସଂସ୍କାର ତ ଯୌଥ ପରିବାର, ମିଳିମିଶି ଚଳିବା। ସେ ସଂସ୍କାରଟା ଆମ ସମାଜରୁ ଚାଲିଗଲାଣି। ଏବେ ଦେଖୁଛୁ, ଆଗେ ସବୁ ବୁଢ଼ା ବୁଢ଼ୀ ମା ମାନେ ଗପ କହୁଥିଲେ। ଏଇ ଶୀତ ଦିନେ କୋଡ଼ରେ ବସେଇକିରି ଗପ କହୁଥିଲେ।
ଗପ କୁହନ୍ତି।
ସେ ତାଙ୍କ ଭିତରେ ଯେଉଁ ମମତାର ଉଷ୍ମତା ପିଲାମାନଙ୍କ ଭିତରକୁ ଯାଉଥିଲା। ଆଉ ସେଇ ଯେଉଁ ଗପ ଗୁଡ଼ା କହୁଥିଲେ, ବୁଢ଼ୀ ଅସୁରୁଣୀ, ଟୁଆଁ ଟୁଇଁ, ବାଘ ମାମୁଁ ଇତ୍ୟାଦି ଇତ୍ୟାଦି ଯାହା କହୁଥିଲେ, ପିଲାମାନେ ସେଗୁଡ଼ା ସବୁ ଶୁଣିବାକୁ ଆଉ ଜାଣିବାକୁ ତାଙ୍କର ଆଗ୍ରହ ହେଉଥିଲା। ତା ଦ୍ୱାରା ତାଙ୍କ ସୃଜନ ଶକ୍ତିଟା ବଢ଼ୁଥିଲା ପିଲାମାନଙ୍କର। ତେଣୁ ସେତେବେଳେ କ'ଣ ହେଉଥିଲା, ଆଈ ମାନଙ୍କର ବା ଜେଜେ ଜେଜେମାଙ୍କର ଏଇ ଯେଉଁ ଗପ କୋଥଳିଟା ପିଲାମାନଙ୍କୁ ପ୍ରକାନ୍ତରରେ ବିକାଶ କରିବାରେ କ'ଣ କରୁଥିଲା, ଲାଭ ଦେଉଥିଲା। କିନ୍ତୁ ଆଜି ସେ ନାହିଁ।
ସିଏ ଆଉ ନାହାନ୍ତି।
ଆଜି ପୁଅ ଯାଉନି, ପୁଅ ଗାଁରେ ଦେଖିଛନ୍ତି, ଗାଁ କେତେ ସୁନ୍ଦର ହେଇଗଲାଣି ସବୁ, କିନ୍ତୁ ସେଠି କୌଣସି ଯୁବକ ଯିବାର ନାହିଁ। ସେଠି ବାପା ମା ଅଲଗା, ଗାଈ ବଳଦ ଅଲଗା, ଗାଁ ବି ଅଲଗା ହେଇଗଲାଣି। ଯେତେ ବିକାଶ ଘଟୁଛି ଗାଁ ମାନଙ୍କରେ ତ ବହୁତ ବିକାଶ ଘଟୁଛି, କିନ୍ତୁ ଏମାନେ ସବୁ ଅଲଗା। ସ୍ନେହ ପ୍ରେମ ପ୍ରୀତି କିଛି ନାହିଁ, ପରସ୍ପର ଭିତରେ ନାହିଁ। ମୁଁ, ଆମେ ଦୁଇ, ଆମର ଦୁଇ, ଏ ଆମ ପରିବାର, ଏ ହେଲା ସ୍ୱାର୍ଥ ପରିବାର। କିନ୍ତୁ ବାପା ମା ଯାହା କରିଥିଲେ, କିନ୍ତୁ ସେମାନଙ୍କ ମନରେ କିଛି ଅଛି? କିଛି ନାହିଁ। ସେଗୁଡ଼ା ସବୁ ଭୁଲିଗଲେଣି, ଅତୀତକୁ ଭୁଲିଗଲେଣି, ବର୍ତ୍ତମାନକୁ ଦେଖୁଛନ୍ତି। କିନ୍ତୁ ଭବିଷ୍ୟତରେ ସେଇ ପିଲାମାନଙ୍କ ଦ୍ୱାରା ସେମାନେ ଉପକୃତ ହେବେ, ଏଇଟା ନିଶ୍ଚିତ। ଏ ହେଉଛି ସମାଜକୁ। ତେଣୁ ସେମାନେ ବାପା ମାଆଙ୍କୁ ଆଗରେ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କର ସବୁ ଭଲ ମନ୍ଦ ବୁଝନ୍ତୁ, ବାପା ମାଆଙ୍କର ଆଶୀର୍ବାଦରୁ ତାଙ୍କର ସୁଖର ପସରା ବଢ଼ିଯିବ। ତେଣୁ ସେ ପିଲାମାନଙ୍କୁ ମୋର ଏତିକି ଯେ ତୁମେ ବାପା ମାଆଙ୍କୁ ଦେଖ। ବାପା ମା ତୁମ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ ହେଉଛି ତୁମେ ଯେମିତି ସ୍ତ୍ରୀକୁ ଦେଖୁଛ କିମ୍ବା ପିଲାମାନଙ୍କୁ ଦେଖୁଛ, ସେମିତି ବାପା ମାଆଙ୍କ ପ୍ରତି ବାପା ମାଆଙ୍କର ସବୁ ଭଲ ମନ୍ଦ ବୁଝନ୍ତୁ। ବାପା ମାଆଙ୍କର ଆଶୀର୍ବାଦରୁ ତାଙ୍କର ସୁଖର ପସରା ବଢ଼ିଯିବ। ତେଣୁ ସେ ପିଲାମାନଙ୍କୁ ମୋର ଏତିକି ଯେ ତୁମେ ବାପା ମାଆଙ୍କୁ ଦେଖ। ବାପା ମା ତୁମ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ ହେଉଛି ତୁମେ ଯେମିତି ସ୍ତ୍ରୀକୁ ଦେଖୁଛ କିମ୍ବା ପିଲାମାନଙ୍କୁ ଦେଖୁଛ, ସେମିତି ବାପା ମାଆଙ୍କ ପ୍ରତି ତୁମେ ସେମିତି ଇଏ କର, ଧାରଣା, ତାଙ୍କର ପୂଜା ଅର୍ଚ୍ଚନା କର, ତାଙ୍କର ଭଲରେ ରଖ, ବାପା ମାଆଙ୍କୁ ଭଲରେ ରଖ, ତୁମେ ବହୁତ ବଡ଼ ହବ।
ଆଚ୍ଛା, ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ମ୍ୟାମ୍, ଲାଷ୍ଟ ଯିବା ପୂର୍ବରୁ ଆପଣଙ୍କର ସେଇ ସାଙ୍ଗସାଥି କବି ପରିବାରକୁ କ'ଣ କହିବେ?
ସାଥୀ ସେମାନେ ତ ଲେଖୁଛନ୍ତି ଭଲ, ସମସ୍ତେ ପ୍ରାୟ ଭଲ ଲେଖୁଛନ୍ତି। ତେଣୁ ସେମିତି ଲେଖନ୍ତୁ, ନାରୀ ଉପରେ ଟିକେ ବେଶୀ ଦିଅନ୍ତୁ, ଆଉ ଏ ଯେଉଁ ଉଚ୍ଛୃଙ୍ଖଳିତ ଯୁବକ ଯୁବକମାନଙ୍କୁ ଟିକେ ଶିକ୍ଷା ଦିଅନ୍ତୁ ଲେଖା ମାଧ୍ୟମରେ, ଯାହାଦ୍ୱାରା ସେମାନେ ପରିବର୍ତ୍ତନ ହେବେ।
ଲେଖା ମାଧ୍ୟମରେ।
କାରଣ ସେମାନେ ଯେଉଁ କାମ କରୁଛନ୍ତି ଯେଉଁ ସବୁ, ସେଇଟା ବାପା ମାଆଙ୍କ ପ୍ରତି ଭାରି ଦୁଃଖଦାୟକ। ତେଣୁ ସେଥିପ୍ରତି ଟିକେ ମୋ ମତ ଅନୁସାରେ ସେଥିପ୍ରତି ଟିକେ ବେଶୀ ନଜର ଦିଅନ୍ତୁ। ଏ ଗୋଟେ ଏତେ ଉଚ୍ଛୃଙ୍ଖଳିତ ହୁଅନ୍ତୁନି। ଯେତିକି ରହିବା କଥା ତୁମେ ରୁହ। ତା ବୋଲି ତୁମେ ପାଠ ପଢ଼ୁଛ, ତୁମେ ଯାହା କରୁଛ, ତୁମେ ଟିକେ ନିଜକୁ ସାବଧାନ ରଖ। ଗୋଟେ ନାରୀ ଯଦି ବାଟରେ ଠିକ ବାଟରେ କାହିଁ ଚାଲିପାରୁନି? ତମର ଡ୍ରେସ୍ ପଟା ଇତ୍ୟାଦି ଇତ୍ୟାଦି ତୁମେ ଟିକେ ଶୃଙ୍ଖଳିତ ରଖ, ଯାହାଦ୍ୱାରା କି ପୁରୁଷମାନେ ତ ଆକୃଷ୍ଟ ହେବେନି। ତେଣୁ ସେଇଟା ମୁଁ କହୁଛି, ଟିକେ ବାପା ମାଆଙ୍କର ମାନ ସମ୍ମାନକୁ ରଖିକି ତୁମେ ନିଜକୁ ନିଜେ ଟିକେ ଭଲ
ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ତାଙ୍କ ନାରୀ ଉପରେ କିଛି କଥା ହେଲେ, ତାଙ୍କ ନିଜ ଲେଖାରୁ କିଛି ପଢିଲେ, ତ ଅତି ପଏଣ୍ଟେଡ କଥା କହିଲେ, ଯାହାକି ଶିକ୍ଷା। ଦେନ୍ ତା ପୂର୍ବରୁ ମୁଁ କହୁଛି, ଯେତେବେଳେ ମା ବାପା ଆମକୁ ବଢେଇଥାନ୍ତି, ସେତେବେଳେ ସେମାନେ ଆମ ଆଶା ବାଢି ହେଇକି ଆମକୁ ଇଏ କରିଥାନ୍ତି। ଯେତେବେଳେ ସେମାନେ ଆମ ଜାଗାକୁ ପଳେଇ ଆସନ୍ତି, ଆମେ କାହିଁ ତାଙ୍କ ଆଶା ବାଢି ହେଇପାରିବା? ଦେନ୍ ଚେଷ୍ଟା ଆଉ ଶିଖିବା, ଆଉ ଦେନ୍ ଶିକ୍ଷା ଦବା ଠାରୁ ଆମେ ଏମିତି ଗୋଟେ କାମ କରିବା, ଗୋଟେ ପ୍ରେରଣା ହେଇଯିବା। ମୁଁ ଗୋଟେ କଥା କହୁଛି, ଆମେ ଯେତେ ବଡ ପଦବୀରେ ବସୁନା କାହିଁକି, ଯେତେ ବଡ ଚେୟାରରେ ବସୁନା କାହିଁକି, କିନ୍ତୁ ବାପା ମାଙ୍କ କୋଳ ଠାରୁ ଏ ଦୁନିଆରେ କୋଉଠି କୋଳ ନାହିଁ। ବାପା ମା ଆମ ଦିନଟା ଯଦି ଅଶୁଭ ହେଇଯାଉ, ଯଦି ମା ବାପା ଥିବେ ନା, ତାହେଲେ ସେ ଜୀବନଟା ଖୁସି ହେଇଯାଉ। ଆଉ ଆଗରେ ବହୁତ ସାରା ସୁନାମ ଆମକୁ ଅପେକ୍ଷା କରିଛି। ଆମ ଓଡ଼ିଶା ହଉଛି ଗୋଟେ ସୁନା ଦେଶ, ଗୋଟେ ସାହିତ୍ୟ ରାଇଟର ମାନେ ଆଗକୁ ନେଇଯାଆନ୍ତି। ଯାହା ହଉ, ମୋ ଯୋଉ ପ୍ରୟାସ ଜାରି ଅଛି ବିଭିନ୍ନ ରାଇଟର ବା ଭଲ ଭଲ ବ୍ୟକ୍ତି ବା ଭଲ ଭଲ କଥା ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଦେନ୍ ମୁଁ ତ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର, ଆପଣଙ୍କୁ ବି ନମସ୍କାର।